ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 17 ତାରିଖ ମେ ମାସ 2022 ମସିହା, ମଙ୍ଗଳବାର ଅଛି। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ତିଥି ପ୍ରତିପଦା, କିନ୍ତୁ ସକାଳ 6ଟା 25 ପରେ ହେଇଯାଉଛି ଦ୍ୱିତୀୟା ତିଥି। ଚନ୍ଦ୍ରମା ଅଛନ୍ତି ଅନୁରାଧା ବିଛାରେ। ସକାଳ 10ଟା 46 ପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଆଜିର ରାହୁକାଳର ସମୟ ହେଉଛି 2ଟା 57ରୁ 4ଟା 46 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବା ଠିକ୍ ହେବ ନାହିଁ। 9ଟା 33ରୁ 12ଟା 9 ପର୍ଯ୍ୟନ୍ତ ଇଏ ବହୁତ ଶୁଭ ସମୟ ଅଛି। ଏ ଭିତରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ମକର ରାଶିର ଘାତବାର ଅଛି। ଆଜି ଦିନରେ ବାଇଗଣ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜି ସକାଳ 9ଟା 32ରେ ଯିଏକି ମଙ୍ଗଳ ଥିଲେ କୁମ୍ଭ ରାଶିରେ, ଆସୁଛନ୍ତି ମୀନ ରାଶିକୁ। ବୃହସ୍ପତିଙ୍କ ସହିତ ରହିବେ ମୀନ ରାଶିରେ। ଆଜିର ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ଆଜିର ଚନ୍ଦ୍ରଶୁଦ୍ଧି ହେଉଛି ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ, କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଅସୁବିଧା ଦେଖାଦେବ। ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ହଠାତ୍ କି ଆପଣ ରାଗିଯିବେ, ରାଗ କ୍ରୋଧ ବଢ଼ିବ, ମନ ଅଶାନ୍ତ ରହିବ, ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଡିଷ୍ଟର୍ବ ରହିଯିବେ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ସେ କାର୍ଯ୍ୟକୁ ନେଉଛନ୍ତି ବା ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଆପଣ ଅଛନ୍ତି, ଆପଣଙ୍କୁ ଠିକ୍ ଭାବରେ କାର୍ଯ୍ୟ ନ କଲେ ତାକୁ ନେଇ କିଛି ଦଣ୍ଡ ମିଳିବା, କେହି ଆପଣଙ୍କୁ ସମାଲୋଚନା କରିବା, ଆପଣଙ୍କର କର୍ମରୁ ଆପଣଙ୍କୁ ଡିଆଟାଚ୍ କରେଇବା, ଏସବୁ କିଛି ରହିବ। ଯଦି ଆପଣ ବହୁତ ଟପ୍ ପୋଷ୍ଟରେ ଅଛନ୍ତି, ଆପଣ ଭାବି ଚିନ୍ତିକି ସବୁ କାର୍ଯ୍ୟକୁ ଠିକ୍ ଭାବରେ କରିବେ। ସେଠି ମନକୁ ଏପଟ ସେପଟ କରିବେ ନାହିଁ। ସ୍ଥିରତା ରକ୍ଷା କରିବା ନିହାତି ଜରୁରୀ। ମନ ତ ଅସ୍ଥିର ଆସିଯିବ, କିନ୍ତୁ ନିଜକୁ ଜାଣିଲା ପରେ ଜିନିଷଟା ଆମେ ନିଜକୁ ଠିକ୍ କରିନେବାଟା ଠିକ୍ ରହିବ। କୌଣସି ଗୁପ୍ତ ଜିନିଷ ଆପଣଙ୍କର ଓପେନ୍ ହେଇପାରେ, ପାରିବାରିକ ଅଶାନ୍ତି ଦେଖା ଦେଇପାରେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଛୋଟ ପିଲାମାନେ, ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ପଢ଼ା କ୍ଷେତ୍ରରେ ଏତେଟା ମନ ଲାଗିବ ନାହିଁ। ମାଇଣ୍ଡ ଏପଟ ସେପଟ ହେଇଯିବ, ବିଲକୁଲ ଡିଷ୍ଟର୍ବ ରହିବେ। କୌଣସି ଗଭୀର ଗାତ, ଗଭୀର ଜଳ, ସମୁଦ୍ର, ନଦୀ ଏ ଜାଗାକୁ ଯାତ୍ରା କରିବାଟା ଠିକ୍ ନୁହେଁ। ଗାଡ଼ି ଠିକ୍ ଭାବରେ ଚଲାନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଶତ୍ରୁତା ଅଛି, ସେଇ ଝଗଡ଼ାକୁ ଆଗକୁ ନ ବଢ଼େଇବାଟା ଠିକ୍ ରହିବ, ନହେଲେ କିଛି ସମସ୍ୟା ଦେଖାଦେବ। ଯାହାକୁ ଆପଣ ବହୁତ ଭରସା କରୁଥିଲେ, ସେ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। ନୂଆ କାର୍ଯ୍ୟ କିଛି କରିବେ, ନୂଆ କାର୍ଯ୍ୟ କିଛି ହାତକୁ ନେବେ। ଆପଣଙ୍କ ପାଖକୁ ଅନେକ ଗୁଡ଼ିଏ ଅପସନ୍ ଆସିବ, କିଛି ବାଧା ଦୂର ହେବ, ବୈବାହିକ ଜୀବନରେ କିଛି ପରିବର୍ତ୍ତନ ଆସିବ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। ନୂଆ କାର୍ଯ୍ୟ କରିବା ପୂର୍ବରୁ ପରାମର୍ଶ ଗୁରୁଜନଙ୍କର ନେଇ କାର୍ଯ୍ୟ କରନ୍ତୁ। ଯଦି ଆପଣ ସମାଜ ସେବା କାର୍ଯ୍ୟରେ ଅଛନ୍ତି, NGO ଅଛି, ଆପଣ କୌଣସି ସେବା କାର୍ଯ୍ୟରେ ରହିଛନ୍ତି, ଏହାକୁ ଏଇ ଦାୟିତ୍ୱକୁ ଠିକ୍ ଭାବରେ କରି ଆପଣ ପ୍ରଶଂସା ପାଇବେ। ପ୍ରଶଂସା ଆପଣ ଆଜି ପ୍ରଶଂସା ଆପଣଙ୍କ ପାଖରେ ବହୁତ ପହଞ୍ଚିବ। ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ, ବିଶେଷ ଭାବରେ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଭାଇ ଭଉଣୀଙ୍କ ଦ୍ୱାରା କିଛି ବାଧା ଥିଲା, ଭାଇ ଭଉଣୀଙ୍କ ଦ୍ୱାରା ହିଁ ସେ ବାଧା ଆପଣଙ୍କର ଦୂର ହେଇଯିବ। ମିଡ଼ିଆରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବେଶ ଭଲ ଅଛି। କୌଣସି ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ଜବ୍ ଅଛି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କିଛି ନୂଆ କାର୍ଯ୍ୟ ମଧ୍ୟ କରିବେ। ଯେଉଁମାନେ କୌଣସି ଜାଗାରେ ବହୁତ ଆପଣଙ୍କର ଲୋନ୍ ଥିଲା, ସେ ଲୋନ୍ରୁ ଆପଣ ବାହାରି ଆସିବାର କିଛି ଗୋଟେ ବାଟ ବାହାରିଯିବ। ଲୋନ୍ ଅଧା କ୍ଲିଅର ହେଇଯାଉ ବା କିଛି ଗୋଟେ ବାଟ ଆପଣଙ୍କର ବାହାରିଯିବ। ଏମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଗୁଜୁରାତିର ତିଲକ, ମାନେ ଗୁଜୁରାତିକୁ ଗୁଣ୍ଡ କରି ଜଳ ଦ୍ୱାରା ଏହାକୁ ମଥାରେ ଟୀକା କରି ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେବ। ମନ ଏପଟ ସେପଟ ରହିବ, ବ୍ୟସ୍ତ ବିବ୍ରତ ହେଇଯିବେ। କୌଣସି କାର୍ଯ୍ୟରେ ଚିଡ଼ଚିଡ଼ା ଭାବ ବହୁତ ଅଧିକ ଆସିବ। ପରିଶ୍ରମ ଏତେ ଅଧିକ ରହିବ କି ଆପଣଙ୍କର ଶରୀର ସେ ଅନୁସାରେ ଗ୍ରହଣ କରିବ ନାହିଁ କାର୍ଯ୍ୟ କରିବା ପାଇଁ। କିନ୍ତୁ କାର୍ଯ୍ୟର ପ୍ରେସର ଆପଣଙ୍କ ଉପରେ ଏତେ ରହିବ କି ଆପଣ ଇଚ୍ଛା କରିବେ ନାହିଁ, ତାକୁ ନେଇ ମନରେ ବିରକ୍ତି ଆସିବ। ଏପଟ ସେପଟ ହେବେ, ଧାଁ ଦୌଡ଼ ରହିବ, ଡିଷ୍ଟର୍ବ ରହିବ ମାଇଣ୍ଡ ଆପଣଙ୍କର ବହୁତ। ପରିବାରରୁ, କୁଟୁମ୍ବରୁ କେହି ଆପଣଙ୍କୁ ଆଜି ଏମିତି କିଛି କଥା କହିବେ ଯେଉଁଦ୍ୱାରା କି ଆପଣଙ୍କୁ କିଛି କଷ୍ଟ ଲାଗିବ, ଆପଣଙ୍କର ମନ ଭିତରରେ କିଛି ଗୋଟେ ଦ୍ୱନ୍ଦ୍ୱ ଆସିବ, ମନ ଭିତରଟା କେମିତି ଗୋଟେ ହାଲକା ହେଇଯିବ, ଏତେ ଠିକ୍ ରହିବ ନାହିଁ ମନ ଆପଣଙ୍କର। କୌଣସି ନୂଆ ଘଟଣା ଘଟିବା ବା ନୂଆ କିଛି କରିବା ପାଇଁ ଟିକେ ଅପେକ୍ଷା କରିନିଅନ୍ତୁ। ନୂଆ କାର୍ଯ୍ୟରେ କିଛି ହାତ ନ ଦେବାଟା ଆଜିର ଦିନ ପାଇଁ ଠିକ୍ ରହିବ। ଧୈର୍ଯ୍ୟ ଧରିକି ରହିଯାଆନ୍ତୁ, କାରଣ ଆପଣଙ୍କୁ ଆଜି କୌଣସି ଶତ୍ରୁ ହଇରାଣ କରିବେ, ଆପଣଙ୍କୁ ଈର୍ଷା କରିବା, ଆପଣଙ୍କର ଖୁସିକୁ କେହି ଦେଖିପାରିବେନି, ଏମିତି ସିଚୁଏସନ୍ ଆପଣ ଫିଲ୍ କରିବେ ଅନ୍ୟମାନଙ୍କ ଠାରୁ। ଯାହାକୁ ବହୁତ ବିଶ୍ୱାସ ଭଲ ପାଇବା ଥିବ, ସେ ହିଁ ଆପଣଙ୍କ ପ୍ରତି କିଛି ଗୋଟେ କରିବ ଯେଉଁଟାକି ଆପଣଙ୍କୁ ନେଇ ମନରେ କିଛି କଷ୍ଟ ଆସିବ। ପରିଶ୍ରମ କିନ୍ତୁ ବହୁତ ଅଧିକ ଅଛି। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ପରିଶ୍ରମ ବହୁତ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଯେଉଁମାନେ ପେଣ୍ଟିଂ କରୁଛନ୍ତି, ଗଳ୍ପ କବିତା ଲେଖାଲେଖି କରୁଛନ୍ତି, ସେମାନଙ୍କ ପାଇଁ ଦିନ ନିହାତି ଭାବରେ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଖୁସି ବହୁତ ଆସିବ ଆପଣଙ୍କ ପାଖକୁ, ଲୋକ ସମ୍ପର୍କ ବହୁତ ବଢ଼ିବ। ନୂଆ କିଛି କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କ ହାତରେ ଆଉ 5ଟା ହାତ ମିଶିଯିବ, କାର୍ଯ୍ୟଟା ବହୁତ ଇଜି ହେଇଯିବ ଆପଣଙ୍କ ପାଇଁ, କିଛି ବାଧା ରହିବ ନାହିଁ। ଆପଣ ଯେଉଁଟାକୁ ଦିନେ ବହୁତ ବାଧା ଆଉ ବହୁତ କଷ୍ଟ ପାହାଡ଼ ଭଳି ଭାବୁଥିଲେ, ସେ ଗୋଟେ ଫୁଲ ଭଳି ହେଇଯିବ। ଏମିତି ସମୟ ଆପଣଙ୍କ ସହିତ ଆଜି ଅଛି। ଲୋକ ସମ୍ପର୍କ ବଢ଼ିବ, ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ, ସନ୍ତାନଙ୍କ ଠାରୁ ବହୁତ ଭଲ ପାଇବା ମିଳିବ, ସନ୍ତାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ବହୁତ ଖୁସି ମଧ୍ୟ ଦେବ। କିଛି ବିବାଦର ଅନ୍ତ ଘଟିବ। ହୋଟେଲ ଯିବେ, ଭଲ ଖାଇବାକୁ ମିଳିବ, ମୁଭି ଯିବା, କୌଣସି ଜିନିଷ କିଣାକିଣି କରିବା, ବହୁତ ଏନ୍ଜୟ କରିବେ, ବୁଲାବୁଲି ବହୁତ କରିବେ। ଅନେକ ଦିନରେ ହେଲା ବହୁତ କିଛି ପ୍ଲାନ୍ ବନେଇକି ରଖିଥିଲେ, ସେଇଟା ଆଜି କାର୍ଯ୍ୟକାରୀ ହେଇଯିବ। ଖୁସି ମଧ୍ୟ ବହୁତ ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ମିଡ଼ିଆରେ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ପସନ୍ଦର ଜାଗାକୁ ଯାତ୍ରା କରିବେ। ଯାତ୍ରା ତ ଆଜି ବହୁତ ଅଛି। ବିଦେଶ ସହିତ କିଛି କଣ୍ଟାକ୍ଟରେ ଆସିଯିବେ। ବିଦେଶ ଯିବାର ହଉ ବା ଆପଣ ନିଜ ଦେଶରେ ରହୁଥିଲେ, ବିଦେଶରୁ କିଛି ଆସିବ ଲେଟର ବା କିଛି ମେଲ୍ ଆସିବ, ଯେଉଁଟାକି ଆପଣ ସେ ଜାଗାକୁ ଯିବେ, ବା ଆପଣଙ୍କର ସେ ଜାଗାକୁ ଯିବାର କିଛି ବାଧା ଥିଲେ ସେ ବାଧାଟା ଆପଣଙ୍କର ହଟିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଆପଣଙ୍କର ପସନ୍ଦ ଅନୁସାରେ ଯାତ୍ରା କରିବେ, ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ଭୂମି, ଘର, ବାଡ଼ି ସମ୍ବନ୍ଧୀୟ କିଛି ଖୁସି ଆପଣଙ୍କ ପାଖକୁ ଆସିବ। କିଛି ଘର କିଣାକିଣି କରିପାରନ୍ତି ବା ତା ଉପରେ କିଛି ପ୍ଲାନ୍ କରିପାରନ୍ତି। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ରହିବ। କାମ କାମ କାମର କିଛି ବି କମ୍ ରହିବନି ଆଜି। କାମ ଆଜି ବହୁତ ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟ ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଲାଲ ଚନ୍ଦନ ମଥାରେ ଲଗାନ୍ତୁ ଟୀକା କରି, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। କିଛି ମେସେଜ, ଏତେ ସୁନ୍ଦର ମେସେଜ ଆପଣଙ୍କ ପାଖକୁ ଆସିଥିବ, ଯାହାକୁ ଆପଣ କେଜାଣି ବହୁତ ଥର ପଢ଼ିବେ। ମୋବାଇଲ ସହିତ ବହୁତ କ୍ଲୋଜ୍ ହେଇଯିବେ ଆଜି। ଫୋନ୍ରେ ବହୁତ ଗୁଡ଼ିଏ କାର୍ଯ୍ୟ କରିବେ। କିଛି ନୂଆ ଇଲେକ୍ଟ୍ରୋନିକ୍ସ ଜିନିଷ ଘର ପାଇଁ କିଣିପାରନ୍ତି, ନିଜ ପାଇଁ କିଣିପାରନ୍ତି, କିଛି ଅର୍ଡ଼ର ଦେଇପାରନ୍ତି। ଯଦି କୌଣସି ଷ୍ଟାଫ୍ ଆପଣଙ୍କୁ ଆବଶ୍ୟକ ଥିଲା, ଆପଣଙ୍କର କାର୍ଯ୍ୟରେ ଆପଣଙ୍କୁ ହେଲ୍ପ କରିବା ପାଇଁ ବହୁତ ଦିନ ହେଲା ଖୋଜାଖୋଜି କରୁଥିଲେ, ସେ ଆପଣଙ୍କୁ ମିଳିଯିବେ। ଫୋନ୍ ନମ୍ବର କିଛି ନୂଆ ଆଡ଼୍ ହେଇଯିବ ଆପଣଙ୍କର ମୋବାଇଲରେ। ପଡ଼ୋଶୀମାନଙ୍କ ସହିତ କିଛି ବିବାଦର ଅନ୍ତ ଘଟିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଧର୍ମ, ପୂଜା ପାଠ, ମନ୍ଦିରରେ ବହୁତ ସମୟ କଟେଇବା, ଭଜନ କୀର୍ତ୍ତନ କରିବା, ଏସବୁଥିରେ ମନ ଆପଣଙ୍କର ବହୁତ ରହିବ। ଖୁସି ଆସିବ ଆପଣଙ୍କ ଜୀବନରେ ଆଜି। କିଛି ଜିନିଷ କିଣାକିଣି କରିପାରନ୍ତି। ଯେଉଁମାନେ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଏୟାରଲାଇନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7। 40% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ବିଷ୍ଣୁଙ୍କୁ ଚନ୍ଦନ ତୁଳସୀ ପତ୍ରରେ ଲଗାଇକି ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ତୁଳା ରାଶି, ଆଜି ବାଣୀ ପ୍ରଭାବିତ ରହିବ। କୌଣସି ଖାଦ୍ୟ ଟେଷ୍ଟକୁ ନେଇକି ଆଜି ଝଗଡ଼ା କରିପାରନ୍ତି। ଖାଦ୍ୟ ଭଲ ଲାଗିଲାନି, ତାକୁ ନେଇ ରାଗିଯିବେ। ଖାଦ୍ୟକୁ ନେଇ କଷ୍ଟ ରହିଛି, କିଛି ଝଗଡ଼ା ହେଇପାରେ ବା ଖାଦ୍ୟ ଅଧିକ ଖାଇବା, ଖାଦ୍ୟ ନ ଖାଇବା, ଆଉ ଯେଉଁ ଖାଦ୍ୟ ଆମର ଶରୀର ପାଇଁ ଠିକ୍ ନାହିଁ ତାକୁ ଖାଇ ଅସୁସ୍ଥ ହେଇପାରନ୍ତି। ଖାଦ୍ୟକୁ ନେଇ ସମସ୍ୟା ରହିଛି। ବାଣୀ ପ୍ରଭାବିତ ରହିବ। କୌଣସି ଜାଗାରେ ଆପଣ ବାଧ୍ୟ ହେବେ କୌଣସି ଅପ୍ରିୟ କଡ଼ା ସତ୍ୟ କହିବା ପାଇଁ, ବାଧ୍ୟ ହେବେ କହିବା ପାଇଁ। କର୍ମ କ୍ଷେତ୍ରରେ ବିଶେଷ ଭାବରେ ଆପଣଙ୍କୁ କୌଣସି ଜବ୍କୁ ନେଇ ଆପଣଙ୍କର ଫ୍ୟାମିଲି ସହିତ କିଛି ପ୍ରୋବ୍ଲେମ୍ ରହିବ। ସପୋଜ ଆପଣ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଫ୍ୟାମିଲି ସପୋର୍ଟ କରିବେନି, ବା ଆପଣ କରିବାକୁ ଚାହୁଁନାହାନ୍ତି, ଫ୍ୟାମିଲି କହିବେ କରିବା ପାଇଁ। ଏଇ ଜବ୍ ଆଉ ଫ୍ୟାମିଲି ଏଇ ଦୁଇ ଜଣଙ୍କୁ ନେଇ କିଛି ଆପଣ ଟେନସନରେ ରହିବେ, କିଛି ବିବାଦ ଦେଖାଦେବ। ରିଭେଞ୍ଜ ନେବାକୁ ମନ ଭିତରେ ବହୁତ ଆସିବ କଥା, ନ ନେବାଟା ଠିକ୍ ରହିବ। ଚୁପଚାପ ହେଇକି ଯଦି ରହୁଛନ୍ତି, ଯଦି ଆପଣଙ୍କର ମେଡ଼ିସିନ ଖାଉଛନ୍ତି, ମାନସିକ ସ୍ଥିତି ଠିକ୍ ନାହିଁ ଏବଂ ତାଙ୍କୁ ନେଇ ଆପଣ ସେଇକୁ ନେଇ ଆପଣ ଲଗାତାର ମେଡ଼ିସିନ କିଛି ଦିନ ହେଲା ଖାଉଛନ୍ତି, ତାହା କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜିର ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ, ଶୁଭ ଫଳ ପ୍ରାପ୍ତି ପାଇଁ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି କମ୍ ପରିଶ୍ରମ କରିବେ କିନ୍ତୁ ଲାଭବାନ ହେବେ। ଖାଲି ଅର୍ଥ କ୍ଷେତ୍ରରେ ନୁହଁ, ସମ୍ମାନ ମିଳିବ, ପ୍ରତିଷ୍ଠା ମିଳିବ, ଭଲ ପାଇବା ମିଳିବ, କାର୍ଯ୍ୟ ଆଗକୁ ଆଗକୁ ବଢ଼ିଯିବ, କିଛି ଖୁସି ଆପଣଙ୍କ ପାଖକୁ ଆସିବ। କିନ୍ତୁ ମନ ଭିତରରେ ବହୁତ ଦ୍ୱନ୍ଦ୍ୱ ଚାଲିବ, ବହୁତ ପୁରୁଣା କଥାକୁ ମନେ ପକେଇବେ, ପ୍ରତିଶୋଧ ପରାୟଣ ହେଇଯିବେ, ଏମିତି ମନ ଭିତରେ ଆସିବ। ଏଇ ନେଗେଟିଭ୍ ପାର୍ଟକୁ ହଟେଇ ଦିଅନ୍ତୁ। ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରିବା ପାଇଁ ବହୁତ ଭାବିବେ, ବହୁତ ଚିନ୍ତା କରିବେ, ନିଜକୁ କେମିତି ଚେଞ୍ଜ କରିବେ। ନିଜର ପ୍ରତ୍ୟେକଟି କିଛି ଦାୟିତ୍ୱ ଆପଣଙ୍କୁ ଆଜି ମିଳିଯିବ। ସରକାରୀ କ୍ଷେତ୍ରରେ ହଉ, ବେସରକାରୀ କ୍ଷେତ୍ରରେ ହଉ, ନିଜ ଘର ତରଫରୁ ହଉ, ଯେଉଁ ପୋଜିସନରେ ଯେଉଁ ଜାଗାରେ ଅଛନ୍ତି, ଆପଣ ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ତ ବେଶୀ କାର୍ଯ୍ୟ କରିଥାନ୍ତି, ତାଙ୍କ ଉପରେ ବି କିଛି ଘର ଲୋକ ଦାୟିତ୍ୱ ଦେବେ, ଯେଉଁଟାକି ଶୁଭ ରହିବ, ନେଗେଟିଭ୍ ନୁହେଁ, ପଜିଟିଭ୍ ରହିଛି। ଆପଣ କୌଣସି ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି, ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦିଆଯିବ। ଯେଉଁମାନେ ସମାଜ ସେବା କରୁଛନ୍ତି ସେମାନଙ୍କୁ ମଧ୍ୟ, ଯିଏ ଯେଉଁ ଡିପାର୍ଟମେଣ୍ଟରେ ଯେଉଁଠି ଅଛନ୍ତି, କିଛି ଦାୟିତ୍ୱ ସେମାନଙ୍କୁ ଦିଆଯିବ। ଯେଉଁମାନେ ଟ୍ରେନର ଅଛନ୍ତି, ୟୋଗା ଶିଖାଉଛନ୍ତି, ଯେଉଁମାନେ ବିଶେଷ ଭାବରେ କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜିର ଦିନରେ ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଖର୍ଚ୍ଚ କିଛି ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ କିଛି ଖର୍ଚ୍ଚ ରହିବ। ସ୍ୱାସ୍ଥ୍ୟରେ ସମସ୍ୟା କିଛି ଦେଖାଦେଇପାରେ, ହସ୍ପିଟାଲ କାର୍ଯ୍ୟରେ ହେଉ ବା ଆପଣଙ୍କର କୌଣସି ଜାଗାରେ ପେନାଲ୍ଟି କିଛି ଦେବାକୁ ପଡ଼ିଥାଉ, ଏମିତି ଭାବରେ ଆପଣଙ୍କର କିଛି ଅର୍ଥ ଆଜି ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଯଦି କିଛି ଲିଗାଲ ସମସ୍ୟା ଚାଲିଛି, ଏହା ଟିକେ ବିଗିଡ଼ିଯିବ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ସେ କ୍ଷେତ୍ରରେ ଅର୍ଥ ହାନି, ପ୍ରାଣପୀଡ଼ା ଏସବୁ ଯୋଗ ରହିଛି। ଯାହା ଯେଉଁଠି ଖର୍ଚ୍ଚ ନାହିଁ, ଯେଉଁ ଜାଗାକୁ ଗଲେ ଏ କାର୍ଯ୍ୟ ହେବ ନାହିଁ ଜାଣିଛନ୍ତି, ମନ ବୁଝିବା ପାଇଁ ସେଠି ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଦେଖି ଚାହିଁକି ଅର୍ଥକୁ ଠିକ୍ ବାଟରେ ଲଗାନ୍ତୁ। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ, ନହେଲେ କିଛି ଜିନିଷ ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। କେହି ଆପଣଙ୍କର ସରଳତାର ସୁଯୋଗ ନେଇ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି। ଲଭ୍ ଲାଇଫ୍ରେ କିଛି ବ୍ରେକଅପ୍ର ସମ୍ଭାବନା ରହିଛି। ଧୋକା ମିଳିବ ଆପଣଙ୍କୁ ଆଜି। ବହୁତ ବିଶ୍ୱାସ କରିଥିବା, ଯଦି ବହୁତ ସରଳ ବିଶ୍ୱାସୀ ଅଛନ୍ତି, ବହୁତ ବିଶ୍ୱାସ କରିଛନ୍ତି, ତେଣୁ ଆପଣଙ୍କର ଇମୋସନ୍ ସହିତ ବି କେହି ଖେଳିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 30% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ କେଶର ଟୀକା ମଥାରେ ଲଗାନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବ୍ୟବସାୟ ବାଣିଜ୍ୟରୁ ଅଧିକ ଲାଭବାନ ରହିବେ। ବ୍ୟୟ କମ୍, ଆୟ ଅଧିକ, ଏମିତି ଦିନ ଆପଣଙ୍କ ପାଇଁ ଅଛି, ମାନେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ଅଛି। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ଲୋକ ସମ୍ପର୍କ ବଢ଼ିବ, ନୂଆ କିଛି ଘଟଣା ଆପଣଙ୍କ ଜୀବନରେ ଘଟିବ ଯାହା ଆପଣ ଡିଜର୍ଭ କରୁଥିଲେ। ପଜିଟିଭ ବହୁତ। ମିଡ଼ିଆ କ୍ଷେତ୍ରରେ ବହୁତ ଭଲ ନାଁ କରିବେ, ମିଡ଼ିଆ ସହିତ ଯୋଡ଼ି ହେଇଯିବେ ବା ମିଡ଼ିଆରେ ଯଦି ଆଗରୁ କାର୍ଯ୍ୟ କରିଛନ୍ତି, ମଡେଲିଂରେ କ୍ୟାରିୟର ଅଛି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କର କୌଣସି କ୍ଷୀର ବା ମେଡ଼ିସିନ, ହସ୍ପିଟାଲ ୟା ଉପରେ ଯଦି ଆପଣଙ୍କର ବିଜନେସ୍ ଅଛି, ଏଥିରେ ଆପଣ ବହୁତ ଲାଭବାନ ରହିବେ। ନିଜର କ୍ୟାରିୟର ଉପରେ ବହୁତ ଫୋକସ୍ କରିବେ।
ମାଙ୍କ ସହିତ ସୁନ୍ଦର ସମୟ କାଟିବେ। ପିଲାମାନଙ୍କ ସହିତ ମଧ୍ୟ, ପିଲାମାନଙ୍କ ଠାରୁ ଆପଣଙ୍କୁ ଆଜି ବହୁତ ଖୁସି ମିଳିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଏ ସମସ୍ୟା ଆପଣଙ୍କର ଦୂର ହେଇଯିବ। ବହୁତ ବେଟର ଫିଲ୍ କରିବେ। ଯଦି କୌଣସି ସେମିତି ମେଜର ଇସ୍ୟୁ ଥିଲା ବା ସ୍ୱାସ୍ଥ୍ୟକୁ ନେଇ ବହୁତ କିଛି ଗୋଟେ ପୀଡ଼ା ଥିଲା, ଚିନ୍ତା କରନ୍ତୁ ନାହିଁ, ଠିକ୍ ହେଇଯିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଓଁ ଏହି ମନ୍ତ୍ରକୁ ଆପଣ ବାରମ୍ବାର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି କର୍ମକୁ ନେଇ ବହୁତ ଖୁସି ମିଳିବ ଆପଣଙ୍କୁ। କିଛି ନୂତନ କାର୍ଯ୍ୟ ଆପଣଙ୍କ ହାତକୁ ଆସିବ। ଅନେକ ଦିନ ହେଲା ଆପଣ ଯେଉଁ ପଦ ପଦବୀ ପାଇଁ ଚେଷ୍ଟା କରୁଥିଲେ, ଆପଣ ଡିଜର୍ଭ କରୁଥିଲେ, କିନ୍ତୁ ଆପଣଙ୍କ ହାତକୁ ଆସୁନଥିଲା। ଆଜି ସେ ସମୟ ଆସିଛି, ଟିକେ ତାରି ଉପରେ ଫୋକସ୍ କରନ୍ତୁ, କଥା ହୁଅନ୍ତୁ, କିନ୍ତୁ ମିଳିବ। ଆଜି ସମୟ ଆପଣଙ୍କ ସହିତ ଅଛି। ସମୟ ସବୁଠୁ ବଳବାନ। ତେଣୁ କାର୍ଯ୍ୟ, କାର୍ଯ୍ୟ, କାର୍ଯ୍ୟ। ଆଜି କାମ ଉପରେ ଯେଉଁ ଡିପାର୍ଟମେଣ୍ଟରେ ଆପଣ ଅଛନ୍ତି, ଯେଉଁ କାର୍ଯ୍ୟ ଆପଣଙ୍କୁ ଦିଆଯାଇଛି, ତାକୁ ନେଇ ବହୁତ କାର୍ଯ୍ୟରେ ବ୍ୟସ୍ତ ରହିବେ। କିଛି ଭ୍ରମଣର ଯୋଗ ମଧ୍ୟ ରହିଛି। ନୂଆ କାର୍ଯ୍ୟ କିଛି କରିପାରନ୍ତି। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ପରିଶ୍ରମ କିନ୍ତୁ ବହୁତ ଅଧିକ ଅଛି। ଗୋଟିଏ କାର୍ଯ୍ୟ ସରିନଥିବ, ସେଇ କାର୍ଯ୍ୟ ସରିନଥିବ, ଆଉ ଗୋଟେ କାର୍ଯ୍ୟ ଆପଣଙ୍କର ହାତ ମୁଠାକୁ ପଳେଇ ଆସିବ। IT କ୍ଷେତ୍ରରେ, ବ୍ୟାଙ୍କରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ଖୁସି ତ ନିହାତି ଭାବରେ ଆସିବ। କୌଣସି ବିବାଦର ଅନ୍ତ ମଧ୍ୟ ଘଟିବ। ନୂଆ ପ୍ରୋଜେକ୍ଟରେ କିଛି ଜଏନ୍ କରିପାରନ୍ତି। ଯେଉଁମାନଙ୍କର ଟ୍ରାନ୍ସପୋର୍ଟ, ପେଟ୍ରୋକେମିକାଲ, କ୍ରୋମାଇଟ୍, ଆଇରନ୍ ଆ ଉପରେ ଯଦି ବିଜନେସ୍ ଥିଲା ବା ଆ ଉପରେ କିଛି କାର୍ଯ୍ୟ କରୁଥିଲେ, ଏଥିରେ ଆପଣ ବହୁତ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। 70% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ। ଧନ ଆସିବ, ଭାଗ୍ୟର ପରିବର୍ତ୍ତନ ହେବ। ନାତି ନାତୁଣୀଙ୍କ ଠାରୁ, ନାତି ନାତୁଣୀକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଧର୍ମ କାର୍ଯ୍ୟରେ ମନ ବହୁତ ଲାଗି ରହିବ। ପୂଜା ପାଠ, ମନ୍ଦିରରେ ବହୁତ ସମୟ ବିତେଇବା, ଆଧ୍ୟାତ୍ମିକ ଦିଗରେ ମନ ଲାଗି ରହିବା, ଶିକ୍ଷା, ସଂସ୍କୃତି, ପରମ୍ପରା ଉପରେ ଅନ୍ୟକୁ ଜଣେଇବା, ଭଗବାନଙ୍କର ନାମ ନେବା, ମନ୍ଦିରରେ ସମୟ ବିତେଇବା, ଭଜନ କୀର୍ତ୍ତନ କରିବା, ନିଜ ପୂଜା ଘରେ ସମୟ ବିତେଇବା, ଏମିତି ସବୁ ସମୟ ଆଜି କଟିବ। ଗୁରୁଙ୍କ ସହିତ ସାକ୍ଷାତ ହେଇପାରୁ, ଫୋନରେ କଥା ହେଇପାରନ୍ତି। ଗୁରୁଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବହୁତ ହାୟର ଷ୍ଟଡି ପାଇଁ ଯଦି କିଛି ବାଧା ଥିଲା, ତାହା ଦୂର ହେଇଯିବ। ଖୁସି ମିଳିବ। ପୁରା ଆଧ୍ୟାତ୍ମିକ ମାହୋଲ ପରିବେଶ ଭିତରେ ଆଜି ସମୟଟା ଆପଣଙ୍କର କଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦିନକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆଜି ଗୀତା ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।